ବଡ଼ ମଲ୍ରେ ନକଲି ମାଲ। ସାମାନ୍ୟ ଭୁଜିଆ ପ୍ୟାକେଟ୍ ପାଇଁ ତଣ୍ଡ ଗଣିଲେ ଲକ୍ଷେ ଟଙ୍କା। ଏହି ଜୋରିମାନା ଦେଇଛନ୍ତି ରାୟଗଡ଼ା ଏଫ୍ସିଆଇ ଛକରେ ଥିବା ବିଶାଲ ମେଗାୱାଟ ସପିଂ ମଲ୍ରେ ବିକ୍ରି ହେଉଥିବା ଖାଦ୍ୟ ସାମଗ୍ରୀ ଅବଧି ଶେଷ ହୋଇଥିବା ଜଣାପଡ଼ିବା ପରେ ମୋଟା ଅଙ୍କର ଜୋରିମାନା ଲଗାଇଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ସୂଚନା ଅନୁସାରେ ସଂଗ୍ରାମ ପଟ୍ଟନାୟକ ନାମକ ଜଣେ ଗ୍ରାହକ ଚଳିତ ମାସ 14 ତାରିଖ ଦିନ ଏଫ୍ସିଆଇ ଛକରେ ଥିବା ବିଶାଲ ମେଗାମାର୍ଟରୁ 1463 ଟଙ୍କାର ଜିନିଷ କିଣିଥିଲେ। ଗ୍ରାହକ ଜଣକ ଭୁଜିଆ ପ୍ୟାକେଟ୍ ମଧ୍ୟ ନେଇଥିଲେ, ଯାହାର ଏକ୍ସପାୟରି ସରିଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ବିଲ୍ ସହ ଭୁଜିଆ ପ୍ୟାକେଟ୍କୁ ନେଇ ମଲ୍କୁ ଯାଇଥିଲେ। ହେଲେ ଏହି ମଲ୍ରେ ମ୍ୟାନେଜର ଏହାକୁ ଖଣ୍ଡନ କରିଥିଲେ ଆଉ କହିଥିଲେ ଯେ ସେହି ଭୁଜିଆ ପ୍ୟାକେଟ୍ ତାଙ୍କ ମଲ୍ର ନୁହେଁ। ଏହାପରେ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ଖବର ଦେବା ପରେ ଖାଦ୍ୟ ସୁରକ୍ଷା ଅଧିକାରୀ ଜ୍ୟୋତିପ୍ରକାଶ ସୋରେନଙ୍କ ନେତୃତ୍ୱରେ ଏକ ତିନିଜଣିଆ ଟିମ୍ ପହଞ୍ଚି ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ କିଛି ନମକିନ୍ ଜିନିଷ ତା ସହିତ ଆଚାରର ସମୟ ଅବଧି ଶେଷ ହୋଇଯାଇଥିବାରୁ ଦେଖିବା ପାଇଁ ପାଇଥିଲେ। ଏଥିସହ କିଛି ଖାଦ୍ୟ ସାମଗ୍ରୀ ଖୋଲା ଥିବାର ଦେଖିବା ପାଇଁ ପାଇବା ପରେ ଉକ୍ତ ଜିନିଷ ମାନ ପରୀକ୍ଷଣ ପାଇଁ ଲ୍ୟାବକୁ ପଠାଇଥିବା ବେଳେ ଉକ୍ତ ବିଶାଲ ମାର୍ଟକୁ ମଧ୍ୟ 1 ଲକ୍ଷ ଟଙ୍କାର ଜୋରିମାନା କରାଯାଇଛି।
ବିଶାଲ ମେଗା ମାର୍ଟ ରାୟଗଡ଼ାରେ ତାଙ୍କର ଏକ୍ସପାୟାର ଆଇଟମ୍ ଥିବାରୁ ତାଙ୍କୁ ଲକ୍ଷେ ଟଙ୍କା ଫାଇନ୍ ଦିଆଯାଇଛି। ପ୍ଲସ୍ ତାଙ୍କର କିଛି ଯୋଉଟା ଡାଉଟଫୁଲ୍ ସାମ୍ପୁଲ ଅଛି, ସେଟା ସାମ୍ପୁଲ ନେଇକି ଲ୍ୟାବ୍ ଟେଷ୍ଟିଂ ପାଇଁ ପଠାଯାଉଛି।
ସାର୍, କୋଉଟା କୋଉଟା ଏକ୍ସପାୟାରି ଡେଟ୍ ବାହାରିଲା? କ'ଣ କ'ଣ ଆପଣ ପରୀକ୍ଷା କଲେ?
ଆମର ସେ ତାଙ୍କର ନମକିନ୍ ଆଇଟମ୍ର ଗୋଟେ ଆଲୁ ଭୁଜିଆ ଆଉ ଆଚାର। ଆଉ ବାକି ତାଙ୍କୁ କୁହାହେଇଛି, ନୋଟିସ୍ କରାହେଇଛି ଯେ ଯଦି ତାଙ୍କେ 1 ମନ୍ଥ ଭିତରେ ତାଙ୍କ କ୍ଲିନିଂ ସେଡ୍ୟୁଲ୍ ଏଜ୍ ପର୍ FSSAI ଯଦି ମେଣ୍ଟେନ୍ କରୁନାହାନ୍ତି, ତାହେଲେ ଆହୁରି ଆକ୍ସନ୍ ବି ନିଆଯାଇପାରେ ଆମର FSSAI ହିସାବରେ। ନା, ଆମେ ଟ୍ରାଏ କରୁଛୁ ଯେତେଟା ବୁଲିବା ହେଉଛି। ତାପରେ ତାଙ୍କ ପ୍ରତ୍ୟେକଟି ଦୋକାନର ବି ସାମ୍ପଲିଂ ହେଉଛି, ଆମ ପାଖରେ ରେକର୍ଡ ଅଛି। ଆପଣ ଚାହିଁଲେ
ପ୍ରତ୍ୟେକ ମହଲ ଚେକିଂ କରୁଛନ୍ତି?
ହଁ।
ଏ ଚଢ଼ାଉ ଏମିତି ଜାରି ରହିବ ନା ସାର୍?
ନା, ଏଇଟା ସବୁବେଳେ ଚାଲିଛି, କଣ୍ଟିନ୍ୟୁସ୍ ପ୍ରୋସେସ୍ ଏଇଟା। ଆମର ସିଜନ ୱାଇଜ ସିଜନ ଉଠା ହେଉଛି। ତା ବାଦରେ ଏମିତି ଯଦି ସସ୍ପେକ୍ଟେଡ ସାମ୍ପଲ ହେଉଛି କି ଆପଣମାନଙ୍କ ମାଧ୍ୟମରେ ଯଦି ଆମକୁ ମିଳୁଛି, ପବ୍ଲିକ ମାଧ୍ୟମରେ ବି ଯଦି ଆମକୁ ଡାଉଟ୍ ମିଳୁଛି, ଆମେ ସାଙ୍ଗେ ସାଙ୍ଗେ ସେଠି ଆକ୍ସନ ନେଉଛୁ।
14 ତାରିଖ ଦିନ ବିଶାଲ ମେଗା ମାର୍ଟ ଆସିଥିଲି ଆଉ ସେଦିନ ମୁଁ 1463 ଟଙ୍କା ଜିନିଷ କିଣିଥିଲି। ସେଥି ଭିତରେ ବିକାନ ଭୁଜିଆ ଗୋଟେ ଥିଲା। ମୁଁ ଘରକୁ ଯାଇ ଦେଖିଲା ପରେ ତାର ଡେଟ୍ ପଳେଇ ଯାଇଛି, 12 ତାରିଖ ଦିନ ଏକ୍ସପାୟାର ଡେଟ୍ ପଳେଇ ଯାଇଛି ଥିଲା। ମୁଁ 14 ତାରିଖ କିଣିଥିଲି। ସେ ନେଇ ମୁଁ ଆସିକି ଅଭିଯୋଗ କଲି। ଅଭିଯୋଗ କରିବାରୁ ସେଦିନ ମ୍ୟାନେଜର ନଥିଲେ। ମୋତେ ଗୋଟେ ପ୍ରାୟ ଘଣ୍ଟାଏ ଜଗେଇଥିଲେ। ଘଣ୍ଟାଟେ ପରେ ମ୍ୟାନେଜର ଯେତେବେଳେ ଆସିଲେ, ମୁଁ ମ୍ୟାନେଜର କହିଲା ପରେ ମ୍ୟାନେଜର ପ୍ରଥମେ ମନା କଲେ ଯେ ଏଇଟା ଆମ ଜିନିଷ ନାହିଁ। ତାପରେ ବହୁତ ଜିନିଷ ଆମେ ଯୁକ୍ତି କଲା ପରେ ତାଙ୍କୁ କହିଲେ ଯେ ଆପଣ ଏଇଟା ପୁରୁଣା ଷ୍ଟକ୍ ଆଣିକି ଦେଇଛନ୍ତି, ଆପଣ ଯେଉଁ 14 ତାରିଖ ଦିନ କିଣିଛନ୍ତି ସେଇଟା ନୂଆ ଷ୍ଟକ୍ କିଣିକି ଯାଇଛନ୍ତି। ସେମିତି ମୋତେ କହିକି ଧମକ ଦେଇକି ପଠେଇ ଦେଇଥିଲେ।
ଏ ତମାମ ସଂକ୍ରାନ୍ତରେ ଚର୍ଚ୍ଚା କରିବା ଆମ ପ୍ରତିନିଧି ସ୍ମୃତିରଞ୍ଜନ ମହାନ୍ତି ସାମିଲ ହେଉଛନ୍ତି। ସ୍ମୃତିରଞ୍ଜନ, ଜାଣିବା ପାଇଁ ଚାହିଁବି, ଗୋଟିଏ ବଡ଼ ମଲ୍ ଯାହାର ଗୋଟିଏ ଭରସା ବିଶ୍ୱାସ ରହିଛି, କିନ୍ତୁ ତା ଭିତରେ ସେମାନେ ନକଲି ମାଲ ବିକୁଛନ୍ତି, ଏକ୍ସପାୟରି ଡେଟ୍ର ଯେଉଁ ଅବଧି ସରିଯାଇଥିବା ଏ ଜିନିଷ ରଖୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫାଇନ୍ ଦିଆଯାଉଛି। ରାୟଗଡ଼ାରେ ଖାଲି ଏଇ ମଲ୍ରେ ନା ଅନ୍ୟ କିଛି ଜାଗାରେ ଏମିତି ସବୁ ଏକ୍ସପାୟରି ଡେଟ୍ ମାଲ ରହୁଛି?
ହଁ, ଦେଖନ୍ତୁ, ଆଜି ଖାଦ୍ୟ ସୁରକ୍ଷା ଅଧିକାରୀ ଯାଞ୍ଚ କରିଥିଲେ, ଏହା ପ୍ରକୃତ ସତ୍ୟ ସତ୍ୟ ପଦାକୁ ଆସିଥିଲା। କାରଣ ବିଭିନ୍ନ ଦିଗରୁ ବିଭିନ୍ନ ସମୟରେ ମଧ୍ୟ ଏହିପରି ବଡ ବଡ ସପିଂ ମଲ୍ ମାନେ ଏହିପରି ହିଁ କାର୍ଯ୍ୟ ଆସୁଛନ୍ତି, ଗ୍ରାହକଙ୍କ ଜୀବନ ସହିତ କରୁଛନ୍ତି। ଦେଖନ୍ତୁ, ଯୋଉ ଖାଦ୍ୟ ସୁରକ୍ଷା, ଯୋଉ ଖାଦ୍ୟ ଯାକ ଅଛି, ପ୍ୟାକେଟ ଯାକ ଅଛି, ତା ଦେହରେ ଯୋଉ ସମୟ ଅବଧି ଥାଏ, ଏକ୍ସପାୟାର ଡେଟ୍ ବଢି ଯାଇଥିଲା। ସେଇ ଏକ୍ସପାୟାର ଡେଟ୍ ବଢି ଯାଇଥିବା ଖାଦ୍ୟ ସାମଗ୍ରୀକୁ ମଧ୍ୟ ସେମାନେ ଖୋଲା ଖୋଲା ବିକ୍ରି କରୁଥିଲେ। ଆଉ ଯେହେତୁ ଆଜି ରାୟଗଡ଼ା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ଅଧିକାଂଶ ଲୋକ ଆଦିବାସୀ ମାନେ, ଏମାନେ ପ୍ୟାକେଟ କିଣିକି ନିଅନ୍ତି, କିନ୍ତୁ ତାର ଏକ୍ସପାୟରି ଡେଟ୍ କେବେ କଣ ସେମାନେ ଦେଖନ୍ତି ନାହିଁ। ଯେତେବେଳେ ଜଣେ ଗ୍ରାହକ ଆଜି 14 ତାରିଖ ଦିନ ଏହା ଦେଖିଥିଲେ ଏବଂ ଯୁକ୍ତିତର୍କ ମଧ୍ୟ କରିଥିଲେ, କିନ୍ତୁ ସେ ମ୍ୟାନେଜର ଏହା ମାନିବାକୁ ନାରାଜ ଥିଲେ, ଯାହାକୁ ନେଇ ଏହି ଘଟଣା ଘଟି ଯାଇଛି। ଆଜି ଯେତେବେଳେ ଖାଦ୍ୟ ସୁରକ୍ଷା ଅଧିକାରୀ ଜ୍ୟୋତି ପ୍ରକାଶ ସୋରେନ ଘଟଣାସ୍ଥଳରେ ପହଞ୍ଚିଥିଲେ, ତାଙ୍କର ଏକ 3 ଜଣିଆ ପ୍ରତିନିଧି ଟିମ୍ ପହଞ୍ଚି ଯାଞ୍ଚ କରିଥିଲା, ସେତେବେଳେ ପ୍ରକୃତ ସତ୍ୟାସତ୍ୟ ଯାଞ୍ଚ ପଦାକୁ ପଡ଼ିଥିଲା। ଦେଖନ୍ତୁ, ଯୋଉ ଖାଦ୍ୟ ସୁରକ୍ଷା ଅଛି, ଯୋଉ ଖାଦ୍ୟ ପ୍ୟାକେଟ
ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।